ମୋ କୁନି କୁନି ଛାତ୍ରଛାତ୍ରୀମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲ ଚତୁର୍ଥ ଶ୍ରେଣୀର ଗଣିତ କୋଶ୍ଚିନ୍ ଆଲୋଚନା କରିବା। ଦେଖିବା ତୁମେ କେତେ ମାର୍କ ରଖୁଛ। ତୁମର ଲିଖିତ 40 ନମ୍ବରର ପରୀକ୍ଷା ହେବ ଆଉ ମୌଖିକ ହେଉଛି 10 ମାର୍କ, ଟୋଟାଲ୍ ହେଲା 50 ମାର୍କ। ଆମେ କୋଶ୍ଚିନ୍ କେବେ ଆଲୋଚନା କରିବା। କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିଦେବ। ଏକ ନମ୍ବର, ଯାହାଫଳରେ ସବସ୍କ୍ରାଇବ୍ କଲେ କି ତୁମେ ଭିଡ଼ିଓ ନୂଆ ନୂଆ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ଦେଖିପାରିବ। ଦେଖ, ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନଟିଏ ଦେବା। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ରେଖାଖଣ୍ଡର ଆମର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଗୋଟେ ହେଲା ଆଦ୍ୟ ବିନ୍ଦୁ ଆଉ ଗୋଟେ ହେଲା ପ୍ରାନ୍ତ ବିନ୍ଦୁ। ରାତି 9ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି ହୁଏ? ଦେଖ, ରାତି 9ଟା ହେଲା ବେଳକୁ ଏଇଠି କରିବି। ଦେଖ, ରାତି 9ଟା କହିଲେ ଏଠି 12, ଏ ପାଖରେ 9, ଏମିତି ଏ ମିନିଟ୍ କଣ୍ଟା ଥିବ 12 ପାଖକୁ, ଘଣ୍ଟା କଣ୍ଟା ଥିବ 9 ପାଖକୁ, ପୁରା ଏଠି ହେଇଯାଉଛି ଗୋଟେ ସମକୋଣ ହେଲା। କେଉଁ କୋଣ ହେବ? ସମକୋଣ ହେଇଯିବ, ହେଇଗଲା। ତାପରେ 8257ରେ 2ର ସ୍ଥାନୀୟ ମାନ କେତେ? 257, 1 10 ଶହ, 2ର ସ୍ଥାନୀୟ ମାନ ହେଇଗଲା 200, 200 ହେଲା। ଯଦି ଲେଖିଥିବ ତ ଠିକ୍ ଅଛି। ତାପରେ ଘ କୋଶ୍ଚିନ୍, 2888 ଓ 2890ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 88 ପରେ ଦେଖ, 88 ପରେ 89, 2889, 2889। ତାପରେ 90 ଶହ, 90 ଶହ ମାନେ କେତେ ହଜାର? ଦେଖ, 90 ଶହ ମାନେ 90 ଲେଖିଦେଲ, 90 ଶହ, ଶହେରେ କେତେଟା ଶୂନ? ଶହେରେ ହେଇଗଲା ଆମର 2ଟା ଶୂନ। ହଁ, ଏ 101ରେ 2ଟା ଶୂନ ଦେଲେ 100 ହେଉଛି। 90 ଶହ, 90 ଶହ ହେଲେ କେତେ ହଜାର ହେଇଗଲା? 1 10 ଶହ ହଜାର, 9000 ହେଇଗଲା। 90 ଶହ ମାନେ କେତେ ହଜାର? 9000। କେତେ ହଜାର? ଏଇଠି 9000। କେବଳ ଉତ୍ତରଟି ଠିକ୍, କେବଳ ଉତ୍ତରଟି କୋଠରୀ ମଧ୍ୟରେ ଲେଖିବା। ଇଂରାଜୀ ଅକ୍ଷର ଡବ୍ଲୁରେ ଡ୍ୟାସ୍ଟି କ'ଣ ଅଛି? ଦେଖ, 1 2 3, ଆମର ତିନୋଟି କୋଣ ଅଛି। ସମକୋଣ ଠାରୁ ସାନ କୋଣକୁ କ'ଣ କହନ୍ତି? ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କହନ୍ତି, ସୂକ୍ଷ୍ମ କୋଣ କହନ୍ତି। କୋଣରେ ଥିବା ଶୀର୍ଷ ସଂଖ୍ୟା କେତେ? କୋଣରେ ଶୀର୍ଷ ସଂଖ୍ୟା 1। 1040ର ପୂର୍ବ ସଂଖ୍ୟାଟି କେତେ? 1 ଫେଡ଼ି ଦିଅ, 1040ରୁ 1 ଫେଡ଼ିଗଲେ ହେଇଯିବ 1039। ପୂର୍ବ ସଂଖ୍ୟା ମାନେ 1 ଫେଡ଼ିଦେବ। ତାପରେ 4237, 4247, 4257। ଦେଖ ପିଲେ, ହଜାରେ ଘର, ଶହକ ଘର ପୁରା ଠିକ୍ ଅଛି, ଏକକ ଘର ମଧ୍ୟ ପୁରା ଠିକ୍ ଅଛି। ଦଶକ ଘର ଅଙ୍କ 3 ଥିଲା, 4 ବଢ଼ୁଛି, ପୁଣି 5 ବଢ଼ୁଛି, ତାପରେ 6 ବଢ଼ିବ। ଏମିତି 4206ରେ 7 67 ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନ, ଆୟତ ଘନର ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ମିଶି କେତେ? ଦେଖ, ଆୟତ ଘନର ଧାର ସଂଖ୍ୟା ହେଇଗଲା 12, ଆୟତ ଘନର ଶୀର୍ଷ ସଂଖ୍ୟା ହେଇଗଲା 8। ଆୟତ ଘନର ଧାର 12, ଶୀର୍ଷ ହେଇଗଲା 8, ମିଶିକି ହେଇଯିବ ଆମର 20। କେଉଁ ଘନବସ୍ତୁର ତିନୋଟି ପାର୍ଶ୍ୱ ଅଛି? କେଉଁ ଘନବସ୍ତୁର ତିନୋଟି ପାର୍ଶ୍ୱ ଅଛି? 1 2 3। ଉତ୍ତରଟି ହେଇଯିବ ଆମର ସିଲିଣ୍ଡର। ସିଲିଣ୍ଡର, ଦେଖ, ସିଲିଣ୍ଡର ଦୁଇଟି ସମତଳ ରହୁଛି, ଗୋଟିଏ ବକ୍ରପୃଷ୍ଠତଳ ରହୁଛି, ସମତଳ ପାର୍ଶ୍ୱ ଦୁଇଟା ରହୁଛି ଆଉ ଗୋଟିଏ ବକ୍ର ପାର୍ଶ୍ୱ ରହୁଛି, ମିଶିକି ହେଇଗଲା ତିନୋଟି। ତାପରେ ଦଶକ ଘରେ 9 ଓ ହଜାର ଘରେ 1 ଥାଇ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିବ। ଦଶକ ଘରେ 9 ରହିବ ଆଉ ହଜାର ଘରେ 1 ରହିବ। ଦେଖ, ହଜାର ଘରେ ରହିଗଲା 1 ଆଉ ଦଶକ ଘର ରହ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ମାନେ 4ଟି ଅଙ୍କ ରହିବ। ଦଶକ ଘରେ 9 ଲେଖିଦେବା। ଦଶକ ଘର କେଉଁଟା? ଏଇଠି ଦଶକ ଘରେ 9, ଦଶକ ଘରେ 9 ରଖିଦେଲ, ହଜାର ଘରେ 1 ରଖିଦେଲ, ଥାଇ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଏ ଭିତରୁ ତୁମେ ଆଉ ଯାହା ଲେଖିଦେଇ ପାରିବ। 4 ଅଙ୍କ ମାନେ 4ଟା ଲେଖିବ, 1 2 ରହିଗଲା ଆଉ ଏକକ ଘରକୁ ଆଉ ଶହକ ଘର ହେଲା। ତୁମେ ଏଠି 0 ପକାଇ ପାର, ଏଠି 5 ପକାଇ ପାର, ଯାହା ବି ପକାଇ ପାର। 4 10 4 ଠାରୁ କେତେ ଅଧିକ?
4 ଦଶ ମାନେ କେତେ? 4 ଦଶ ମାନେ 40। 4 ଦଶ ହେଉଛି 40। ହେଲା, 4 ଠାରୁ କେତେ ଅଧିକ? ମାନେ ଏଠି 4 ଲେଖିଦେଇକି 4 ଫେଡ଼ି ଦିଅ, 36 ଅଧିକ। 4 ଠାରୁ 36 ଅଧିକ। ତାପରେ 905ରେ କେତେ ଯୋଗ କଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 905ରେ କେତେ ଯୋଗ କଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଆଗ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା 999। 999ରୁ ଆମେ 905 ଫେଡ଼ିଦେବା। 905 ଫେଡ଼ିଦେଲେ 9ରୁ 5 ଗଲେ 4, ଏଠି ଅଛି 9କୁ 9, ଏଠି 9ରୁ 9 କଲେ 0। କେତେ ଯୋଗ କଲେ? 94 ଯୋଗ କଲେ। ତାପରେ 7805କୁ ବିସ୍ତାରିତ କରି ଲେଖ। ବିସ୍ତାରିତ କରିକି ଲେଖ ମାନେ ଆଗ ହେଇଗଲା 7000 ମିଶାଣ 800 ମିଶାଣ 0 ମିଶାଣ 5 ହେଇଗଲା ବିସ୍ତାରିତ ରୂପ। ତାପରେ ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି, ସେଗୁଡ଼ିକର ନାମ ଲେଖ। ଦେଖ, କ ଖ ରେଖାଖଣ୍ଡ, ଖ ଗ, କ ଘ, ଗରୁ ଘ, ଖରୁ କ, ଟୋଟାଲ ହେଇଗଲା ଚାରୋଟି। ଚାରୋଟି ରେଖାଖଣ୍ଡ ଅଛି। କେତୋଟି ରେଖାଖଣ୍ଡ ଅଛି? ଉତ୍ତର ଲେଖିଦେବ ଚାରିଟି। ଚାରିଟି, ଚାରିଟି ରେଖାଖଣ୍ଡ ଅଛି। ଆଗ ଲେଖିଲ କ ଖ ରେଖାଖଣ୍ଡ, ତାପରେ ଗ ଘ ରେଖାଖଣ୍ଡ, ତାପରେ ଖରୁ ଗ ରେଖାଖଣ୍ଡ, ତାପରେ କରୁ ଘ ରେଖାଖଣ୍ଡ। ହେଲା, ଏଭଳି ଭାବରେ ଆମର ଚାରୋଟି ରେଖାଖଣ୍ଡ ହେଇଗଲା। 5 ସେମି ଦୈର୍ଘ୍ୟର ଏକ ରେଖାଖଣ୍ଡ ଅଙ୍କନ କର। ତୁମ ସ୍କେଲ୍ ମାପିବ, 0 ଠାରେ ରଖିକିନା ତୁମର କମ୍ପାସର ସ୍କେଲର ମୁନ ତୁମେ ଏଇଭଳି ଭାବରେ ବିନ୍ଦୁର ନାଁ ଦେଇଦେବ କ ଆଉ ଖ ଏବଂ 5 ସେମି ବୋଲି ଲେଖିଦେବ। 5 ସେମି ବୋଲି ଲେଖିଦେବ। ହେଇଗଲା 5 ଖଣ୍ଡ, 5 ସେମି ରେଖାଖଣ୍ଡ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲ। ପାର୍ଶ୍ୱ ପାଖ ଚିତ୍ରର ପରିସୀମା ନିର୍ଣ୍ଣୟ କର। ପାଖ ଚିତ୍ର 3 ସେମି, 5 ସେମି, 4 ସେମି। ପରିସୀମା ମାନେ ତିନି ବାହୁ ଯାକ ମିଶାଇ ଦେବ। 3 5 8, 8 4 12, 12 ସେମି ଲେଖିଦେବ। ବୁଝିପାରିଲ? ତାପରେ 100 ଲେଖାଏଁ ଅଧିକ କରି ଲେଖ। 5357, 100 ମିଶାଇ ଦେଲେ 5357ରେ 100 ମିଶାଅ, 4, 5457। ତାପରେ ପୁଣି 5457, 5557। ବୁଝିପାରିଲ? 100 ଲେଖାଏଁ ବଢ଼ି ବଢ଼ିଯିବ ଏଠି। ତାପରେ ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଆଉ ସବୁଠାରୁ ସାନ ସଂଖ୍ୟା ଚାରିପଟେ ଆୟତ ଚିତ୍ର କର। ଏଇଟା 3578, 7348, 7345, 3000। ଦେଖ, 7000 ସବୁଠୁ ବଡ଼ ଅଛି। ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। 7348, 7345, ଇଏ ବଡ଼ ଅଛି, ଗୋଲ ବୁଲେଇଦେଲ। ସବୁଠୁ ସାନ ଦେଖ, 3000 ବାଲା ଦୁଇଟା ଅଛି। ଏଇଟା 3578, ଇଏ ଅଛି 3571। 71ଟା ସାନ ଅଛି ତାକୁ ହେଲା। ଏବେ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 698, 698 ପରେ 699, 699, ଏଇଟା ହେଇଗଲା 700। ପରବର୍ତ୍ତୀ ସଂଖ୍ୟା ମିଶାଇଲ। ବିୟୋଗ ଫଳ କେତେ ହେବ? 4794 ଫେଡ଼ାଣ 2859, ବିୟୋଗ ଫଳ କେତେ ହେବ? ଏଇଠି ସଂଖ୍ୟାଟା ଲେଖିକି ଫେଡ଼ିବ, ତଳକୁ ତଳ ଲେଖିକି ଫେଡ଼ିବ, ତାପରେ ଏଇଠି ଲେଖିବ। ବୁଝିପାରିଲ? ତାପରେ 1053କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିଏ ଲେଖ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, ଚାରି ଅଙ୍କ କହିଛି ମାନେ ଚାରିଟା ଅଙ୍କ ଅଛି। ଆଗ ବୃହତ୍ତମ ମାନେ ଆଗ ବଡ଼ ଆଡ଼ୁ ଆରମ୍ଭ କରିବ। 5, ତାପରେ 3, ତାପରେ 1, ତାପରେ 0। ଚାରି ଅଙ୍କ ହେଇଗଲା 5310। କ୍ଷୁଦ୍ରତମ ସଂଖ୍ୟା ଲେଖିବା। ସେଇ ସଂଖ୍ୟାମାନଙ୍କୁ 1 0 5 3କୁ ନେଇ କ୍ଷୁଦ୍ରତମ। କ୍ଷୁଦ୍ରତମ ଏଠି ଅଛି 0, କିନ୍ତୁ ବାଁ ପଟେ 0 ପକାଇବାନି, ତେଣୁକରି ଆଗ 1 ପକାଇଦେବା, ତାପରେ 0, ତାପରେ 3, ତାପରେ 5 ହେଇଗଲା। ଗୋଟିଏ କାରଖାନାରେ ସୋମବାର ଦିନ 3218ଟି, ମଙ୍ଗଳବାର ଦିନ ତାଠାରୁ 1235ଟି ଅଧିକ ପେନସିଲ୍ ତିଆରି ହେଲା।
ମାନେ ସୋମବାର ଦିନ ତିଆରି, ଏଇଟା ଲେଖିବ, ସୋମବାର ଦିନ ତିଆରି ହେଇଥିଲା 3218। ମଙ୍ଗଳବାର ଦିନ ମିଶେଇବ, ଦୁଇଟା ଯାକ ଅଧିକ। ମଙ୍ଗଳବାର ଦିନ ଦେଖ, 3218 ମିଶାଣ 1235। ନମସ୍କାର। ତାପରେ ଦେଖ, ମିଶେଇଦେବ, 8 5 13, ରଖିନେଲା 1, 3 1 4, 1 5, 2 2 4, 3 1 4। ଦେଖ, ଏଇଟା ହେଇଗଲା ସୋମବାର ଦିନର, ଏଇଟା ହେଇଗଲା ମଙ୍ଗଳବାର ଦିନର। ହେଲା, ସୋମବାର ଦିନ ଏଇଟା, ମଙ୍ଗଳବାର ଦିନ ଏତିକି ହେଲେ। ତାପରେ ତେବେ 2 ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ତାପରେ 2 ଦିନ ଯାକର, 2 ଦିନରେ ତିଆରି ହେଲା, ଦିନରେ ପେନସିଲ୍ ତିଆରି ହେଲା, ପେନସିଲ୍ ତିଆରି ହେଲା ସମାନ, ଦେଖ, 3218 ହେଉଛି ସୋମବାର ଦିନ, ତା ତଳକୁ ଲେଖିବ 4453, 4453 ହେଉଛି ମଙ୍ଗଳବାର ଦିନ। ତାପରେ ମୋଟ କରିବ, ତାପରେ ଦୁଇଟି ଯାକ ମିଶାଇ ଦେବ। ହେଲା, ମୁଁ କହୁନି। ଗୋଟେ ଆୟତାକୃତି କୋଠରୀର ଚଟାଣର ଦୈର୍ଘ୍ୟ 9 ମିଟର ଓ ପ୍ରସ୍ଥ 5 ମିଟର। ଚଟାଣର ପରିସୀମା ଓ କ୍ଷେତ୍ରଫଳ ଲେଖ। ଦେଖ, ଆୟତାକାର ମାନେ ଆୟତକ୍ଷେତ୍ରର ପରିସୀମା ଆଗ ଆୟତକ୍ଷେତ୍ରର ଲେଖିବ, ଧାରାରେ ଲେଖିବ। ଆୟତାକୃତି କୋଠରୀ ଚଟାଣର ଦୈର୍ଘ୍ୟ ସମାନ 9 ମିଟର, ପ୍ରସ୍ଥ ସମାନ 5 ମିଟର ହେଲା। ହେଲେ ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ, ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। 2କୁ 2 ଗୁଣନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ହେଲା 9 ମିଟର, ମିଶାଣ ପ୍ରସ୍ଥ ଜାଗାରେ ପ୍ରସ୍ଥ ହେଉଛି 5 ମିଟର ହେଇଗଲା। ଦେନ୍ 2 ଗୁଣନ 9 5 14 ମିଟର, 14 9 5 14 ମିଟର, ତାହେଲେ 14 ଦୁଗୁଣେ ହେଇଗଲା 28 ମିଟର ହେଇଗଲା। ପରିସୀମା ପାଇଗଲ। ଏବେ କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 9 ଗୁଣନ 5, 9 ମିଟର ଗୁଣନ 5 ମିଟର ସମାନ 9 ପଞ୍ଚା 45 ବର୍ଗ ମିଟର ହେଲା। 9 ପଞ୍ଚା 45 ବର୍ଗ ମିଟର। ଏଭଳି ଭାବରେ ତୁମର ପ୍ରଶ୍ନ ଅଛି। ଯଦି ଏତିକି ଲେଖିଥିବ ତ ତାହେଲେ ଠିକ୍ ଅଛି। ଏବେ ଚାଲ ଆମେ ମୌଖିକ କୋଶ୍ଚିନ୍କୁ ଯିବା, ମୌଖିକ ଆଲୋଚନା କରିବା। ଦେଖା ତମ ମୌଖିକ ପ୍ରଶ୍ନ କେତେକ ପଡ଼ିଛି।
କେତେଟା କୋଶ୍ଚିନ୍?
କୋଶ୍ଚିନ୍, ଗୋଟେ ବର୍ଗକ୍ଷେତ୍ରର କେତୋଟି ସମକୋଣ ଅଛି? ଚାରିଟି ସମକୋଣ ଅଛି। 8ଟା 35 ମିନିଟ୍ ସମୟରେ ଘଣ୍ଟା ମିନିଟ୍ କଣ୍ଟା ମଧ୍ୟରେ କି ପ୍ରକାର କୋଣ ହେଇଥାଏ? 8ଟା 35 ସୂକ୍ଷ୍ମ କୋଣ। କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? କାହାର ଶୀର୍ଷ ନାହିଁ? କ'ଣ ସିଲିଣ୍ଡର। ଗୋଟିଏ 500 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ହେବ? ଗୋଟେ ଶୂନ କାଟିଦିଅ, 50ଟା 50ଟା। କେତୋଟି 100 ମିଶିଲେ 2000 ହେବ? 2000 ଏପଟେ ଲେଖିଦେଲ 2000, 2000। 100ରେ କେତେଟା ଶୂନ? ଦୁଇଟା ଅଛି, 20, 20ଟି ହେଇଗଲେ ତୁମର 2000 ହେଇଗଲା। ରହୁଛି, ବାଏ ବାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।